ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ଆଜ୍ଞା ପୁରା ମାନେ ପାଣିରେ ପୁରା ଭିଜି ଯାଇଛି ପୁରା ଗାଁ। ଦେଖନ୍ତୁ, ମୁଁ ରାସ୍ତାରେ ଚାଲି ଚାଲି ଯାଉଛି, ଏମିତି ସବୁ ମାନେ ସବୁଆଡ଼େ ପୁରା ସୁନସାନ। ସେଥିପାଇଁ ତ ମାନେ ଲୋକମାନେ କହନ୍ତି କି ବର୍ଷା ଦିନ ଗୋଟେ ମାନେ ଏଟା ହେଲା ଗୋଟେ ଋତୁ ନୁହେଁ, ଏହା ଏକ ସୌନ୍ଦର୍ଯ୍ୟ। Rainy season is not a season, it's a beauty. ସେଇଟା ଗୋଟେ କହନ୍ତି ଲୋକମାନେ, ଆପଣମାନେ ବି କେବେ କେବେ ଶୁଣିଥିବେ। ବହୁତ ସମୟରେ ସବୁ ଲୋକମାନେ ଏମିତି ଯାଉଛନ୍ତି ବାଇକ୍ରେ ଯିଏ ଯାହା ରାସ୍ତାରେ। ଦେଖନ୍ତୁ, ପୁରା ମାନେ ଯୁଆଡ଼େ ଦେଖିବେ ପୁରାପୁରି ମାନେ ଗ୍ରିନେରୀରେ ଭର୍ତ୍ତି। ତ ମୁଁ ବର୍ତ୍ତମାନ ଯାଉଛି ଏଇ ରାସ୍ତାରେ ଚାଲି ଚାଲି ଆମ ଦୋକାନକୁ ଯାଉଛି। ସମୟ ବର୍ତ୍ତମାନ ଆସିକି ହେଲାଣି 2:30। 2:30 ବେଳକୁ ମୁଁ ଯାଉଛି ବର୍ତ୍ତମାନ। ଦ୍ୱିପହର ସମୟରେ ଆଜି ବାପା ନାହାନ୍ତି, ମୋତେ ଦୋକାନ ଖୋଲିବାକୁ ପଡ଼ିବ। ତ ଏମିତି କିଛି ଅଛି। ଆଜି ପ୍ରବଳ ବର୍ଷା ହେଇଛି ଆଜ୍ଞା ସକାଳୁ, ମାନେ ଉଠିଲା କ୍ଷଣୁ ପ୍ରବଳ ବର୍ଷା ମୁଁ ଦେଖୁଛି ପୁରା। ବର୍ତ୍ତମାନ ଟିକେ ପାଗ ଟିକେ ହାଲକା କୋହଳା କରିଛି ଆଉ ହାଲକା ବର୍ଷା ଛାଡ଼ି ଯାଇଛି। ଏଠି ସବୁ ଧାନ ତଳି ଫଳି ବି ପକା ହେଇଛି, ଆପଣମାନେ ଦେଖିପାରୁଥିବେ ସବୁ ବିଲରେ। ଆଉ ରାସ୍ତା ପୁରା ସୁନସାନ ଆଜ୍ଞା, କେହି ଲୋକ ନାହାନ୍ତି। ଏ ଆମ ଦୋକାନ ଦେଖନ୍ତୁ, ପୁରା ଫାଙ୍କା ସବୁଆଡ଼େ ପୁରାପୁରି। ଆଜି ସକାଳୁ ଉଠିକି ଆଜି ବାସ୍ ଟିକେ ଖାଲି ମାର୍କେଟ ଯାଇଥିଲି। ଆଜି କିଛି ବି ଆଜ୍ଞା କାମ ମୁଁ କିଛି ବି କରିନାହିଁ ଘରେ। ଆଜି ଖାଲି ମାନେ ରେଷ୍ଟ ହିଁ କରାହେଇଥିଲା। ସଣ୍ଡେ ଅଛି, ଏମିତି ବି କିଛି କାମ ବି ଏତେ ନାହିଁ, ରେଷ୍ଟ କରାହେଇଥିଲା। ତାପରେ ବର୍ତ୍ତମାନ ଦୋକାନ ଖୋଲିବା, ଦେଖିବା ଆଜି ଦିନଟି କେମିତି କ'ଣ ବିତୁଛି। ଆଉ ମୁଁ ଆପଣଙ୍କୁ ଖାସ୍ ଏଇ ଗାଁର ଆମର ଆଜି ଏଇ ଯେଉଁ ବର୍ଷା ପାଗରେ ଗାଁର ଇଏ କେମିତି ଅଛି ସେଇଟା ଖାଲି ଦେଖାଉଥିଲି ଖାଲି କ୍ୟାମେରା ମାଧ୍ୟମରେ। ବାସ୍ ଏତିକି ଆଜି ଗୋଟେ ସର୍ଟ ମିନି ଭ୍ଲଗ୍ ଥିଲା, ଆଉ କିଛି ଆଜି ଏମିତି ନାହିଁ। ରହିଲି, ଜୟ ଜଗନ୍ନାଥ।